ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଇସ୍ରୋ ତରଫରୁ ଦୁଇଟି କ୍ୟାଟେଗୋରୀ, ଯେଉଁଟାକି ଟେକ୍ନିକାଲ ଆସିଷ୍ଟାଣ୍ଟ ଆଉ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଲେବୁଲରେ ଆପଣଙ୍କର ଗୁଡ଼ାଏ ପୋଷ୍ଟ ଆସିଛି। ତ ଦେଖିଦେବା କ'ଣ କ'ଣ ଆପଣଙ୍କ ସବୁ ଡିଟେଲ୍ସ ଅଛି। ତ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି ଲେବୁଲ୍ 7, ଯେଉଁଟାକି 44,900ରୁ 1,42,400 ଆପଣଙ୍କର ରହୁଛି ପେ ସ୍କେଲ୍। ଦେନ୍ ପୋଷ୍ଟ ରହିଲା mechanical, electronics, chemicals, computer science, automobiles, electrical, cinematography। ତ ଫାଷ୍ଟ ରହିଲା ଆପଣଙ୍କର ମେକାନିକାଲ ପାଇଁ ଆପଣଙ୍କର ରହୁଛି 28ଟି। ଦେନ୍ କ୍ୟାଟେଗୋରୀ ଆପଣଙ୍କର ଜେନେରାଲ 13ଟି, ଓବିସିରେ 9ଟି, ଏସ୍ସିରେ 3ଟି, EWS 3ଟି। ଦେନ୍ ତା ବ୍ୟତୀତ ଆପଣଙ୍କର ରହୁଛି PWBDରେ ଆପଣଙ୍କର ଗୋଟେ। ତ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ଆପଣ ଫାର୍ଷ୍ଟ କ୍ଲାସ୍ ହେଇଥିବା ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟର କିମ୍ବା ଇକ୍ୱିଭାଲେଣ୍ଟ। ଫିଜିକାଲ ରିକ୍ୱାରମେଣ୍ଟ ଆପଣଙ୍କର SST, WBN ଏଇଭଳିଆ ଥିବା ଦରକାର। କାମ କ'ଣ ରହିବ ଆପଣଙ୍କର? ପ୍ରଡକ୍ସନ୍ ପ୍ଲାନିଂ ଆକ୍ଟିଭିଟିଜ୍ ରହିବ ଆପଣଙ୍କର। ଦେନ୍ ପ୍ଲାନିଂ ରହିବ, କୋଅର୍ଡ଼ିନେସନ୍ ଆଉ ମନିଟରିଂ ରହିବ, ମାନୁଫ୍ୟାକ୍ଚରିଂ ହେବ, ଆପଣ ମନିଟରିଂ କରିବେ, ଏଇଭଳି ଆପଣଙ୍କ ସବୁ କାମ ରହିବ। ସେହିଭଳି ଇଲେକ୍ଟ୍ରୋନିକ୍ସ ପାଇଁ 20ଟି ପୋଷ୍ଟ। ଦେନ୍ ଏଠି ଦେଖିପାରୁଥିବେ, ଜେନେରାଲ ପାଇଁ 8ଟି, OBC 7ଟି, SC 3ଟି, EWS 2ଟି। ବେଞ୍ଚମାର୍କ ଡିଜାବିଲିଟି ପାଇଁ ଆପଣଙ୍କର ଗୋଟେ। Qualification first class diploma in electronics engineering କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ କିମ୍ବା ଇକ୍ୱିଭାଲେଣ୍ଟ। କାମ ରହିବ, ଆପଣ ଟେଷ୍ଟିଂ କରିବେ, ଆପଣ କମ୍ବାଇନ୍ କରିବେ, ଦେନ୍ ମେଜରମେଣ୍ଟ କରିବେ, ଆନାଲିସିସ୍ କରିବେ, ମେଣ୍ଟେନାନ୍ସ କରିବେ, ସ୍କ୍ରିନିଂ କରିବେ, ଏଇଭଳିଆ ସବୁ ଆପଣଙ୍କର କାମ ରହୁଛି। ତ ସେଭଳି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଲେଭେଲ୍ 7, 44,900ରୁ 1,42,400 ଆପଣଙ୍କର ସାଲାରୀ ରହିବ। ତ କେଉଁ କେଉଁ ଡିସିପ୍ଲିନ୍ ଆପଣ ରହିବ ପୋଷ୍ଟ? ଫିଜିକ୍ସରେ ଆପଣଙ୍କର ଗୋଟେ ରହିବ, ଯେଉଁଟାକି ଜେନେରାଲ କ୍ୟାଟେଗୋରୀ। ତା ପାଇଁ ଆପଣ କ୍ୱାଲିଫିକେସନ୍ ରହିଲା BSc degree in physics। Then proficiency ଦିଆଯିବ ଆପଣଙ୍କର writing skills in English and Malayalam and ability ଆପଣ ଇଂଲିଶ, ହିନ୍ଦୀ କିମ୍ବା ମାଲାୟାଲମରେ କମ୍ୟୁନିକେସନ୍ କରିପାରୁଥିବେ। ଦେନ୍ ପର୍ସନାଲ୍ ସ୍କିଲ୍ ଥିବ, ଯେଉଁଟାକି ମଲ୍ଟିମିଡ଼ିଆ କଣ୍ଟେଣ୍ଟରେ ଆପଣ ଭେରିୟସ୍ ସଫ୍ଟୱେର୍ ଆପଣଙ୍କର ନଲେଜ୍ ଥିବ। ଫିଜିକାଲ୍ କ୍ୱାଲିଫିକେସନ୍ ଆପଣ ଏଇଟା ରହିବ। ଦେନ୍ ଆପଣଙ୍କର ଆକ୍ଟିଭିଟି, ନେଚର୍ ଅଫ୍ ଜବ୍ ଆପଣ ସବୁ ଏଇଭଳି ରହିବ। ଦେନ୍ ଆସିଲା ଆପଣଙ୍କର ଲାଇବ୍ରେରୀ ଆସିଷ୍ଟାନ୍ସ ଲେଭେଲ୍ 7 ପାଇଁ, ଯେଉଁଟାକି ସେମ୍ ରହିବ ଆପଣଙ୍କର ପେ ସ୍କେଲ୍। ଦେନ୍ ପୋଷ୍ଟ ତିନୋଟି ରହିବ, ଜେନେରାଲ ତିନୋଟି, ଡିଜାବିଲିଟି ପାଇଁ ଗୋଟେ। କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ମାଷ୍ଟର ଡିଗ୍ରୀ ଆପଣ ଲାଇବ୍ରେରୀ ସାଇନ୍ସ କରିଥିବେ। ଦେନ୍ ଆପଣଙ୍କର ରହିବ ଫିଜିକାଲ ରିକ୍ୱାରମେଣ୍ଟ ଏଗୁଡ଼ାକ। ଦେନ୍ ନେଚର୍ ଅଫ୍ ଜବ୍, କାମ ରହିଲା ଆପଣଙ୍କର ଯେମିତିକି ଡକୁମେଣ୍ଟ ଆରେଞ୍ଜମେଣ୍ଟ, କଲେକ୍ସନ୍ ମ୍ୟାନେଜମେଣ୍ଟ, ଏଭଳି ସବୁ ଆପଣଙ୍କର ରହିବ। ତ ଆପଣଙ୍କର ଯେଉଁମାନେ PWBD ହେଇଥିବେ, 40%ରୁ ଅଧିକା ଥିବା ଦରକାର। ଦେନ୍ ଆପଣଙ୍କର ଅନଲାଇନ୍ ଏଇଠି ଆପ୍ଲାଏ କରିବେ, କେମିତି କରିବେ ମୁଁ ଆପଣଙ୍କୁ କହିଦେବି। ଲାଷ୍ଟ ଡେଟ୍ ଆପଣଙ୍କର ରହିବ ଏଠି 1/1/2020। ତ ଏଜ୍ ଲିମିଟ୍ ଆପଣଙ୍କର ରହୁଛି ଯେଉଁଟାକି 1/1/2020 ସୁଦ୍ଧା। ଟେକ୍ନିକାଲ ଆସିଷ୍ଟାଣ୍ଟ ଜେନେରାଲ ପାଇଁ 35, OBC ପାଇଁ 38, SC 40, ST 35, EWS 35। ତ ଆପ୍ରୋକ୍ସିମେଟଲି ଆପଣଙ୍କର ସାଲାରୀ ରହିବ 59,000। ଦେନ୍ ମିନିମମ୍ ଏଜ୍ ଆପଣ ରହିବ 18 ବର୍ଷ। ଆପଣ ପ୍ରଥମେ SSCରେ ଆପଣଙ୍କର ପୋଷ୍ଟିଂ ହେବ। ଦେନ୍ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଇସ୍ରୋ ଯେକୌଣସି ଆପଣ ଡିପାର୍ଟମେଣ୍ଟରେ ପୋଷ୍ଟ ହେଇପାରିବେ। SC ପିଲାମାନେ କେବଳ SC certificate ଆପଣଙ୍କର ଦେବେ। ଦେନ୍ OBC ଆପଣଙ୍କ ନନ୍ କ୍ରିମିଲେୟାର ହେଇଥିବା ଦରକାର। ଇକୋନୋମିକାଲ ୱିକର ସେକ୍ସନ୍ ଆପଣଙ୍କର ଆସେଟ୍ସ ଇନକମ୍ର ସାର୍ଟିଫିକେଟ୍ ଆପଣ ଦେବେ। ଦେନ୍ ଆପଣଙ୍କ ସିଲେକ୍ସନ୍ ହେବ ରିଟେନ୍ ଟେଷ୍ଟ ଆଉ ସ୍କିଲ୍ସ ଟେଷ୍ଟ, ଆପଣ ଦୁଇଟା ହେବ, ଯେଉଁଟାକି ମିନିମମ୍ ଆପଣ 60% ରଖିଲେ ରିଟେନ୍ ଟେଷ୍ଟରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କୁ, ସରି, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। କେବଳ ଇଣ୍ଡିଆନ୍ସ ଆପ୍ଲାଏ କରିପାରିବେ। ସେଣ୍ଟ୍ରାଲ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିଲେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣ 250 ଟଙ୍କା ରହିବ ଆପଣ ଏକ୍ଜାମିନେସନ୍ ଫି। ତ ଏଇ ଥିଲା ଆପଣ ସବୁ ଟୋଟାଲ୍ ଡିଟେଲ୍ସ। ଏଇଠି ଆପଣଙ୍କର ରହୁଛି ଯେଉଁଟାକି ଲାଷ୍ଟ ଡେଟ୍ 1/1/2020। ତ ଏଇଟା କେମିତି ଡାଉନଲୋଡ଼୍ କରିବେ, ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଟାଇପ୍ କରିବେ isro.gov.in। ଦେନ୍ ତଳକୁ ପଳେଇଯିବେ, କ୍ୟାରିୟର ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଏଠି ପଳେଇଯିବେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର 20 ନମ୍ବର। ଗଲା ପରେ ଆପଣ ଏଠି ଦେଖିବେ 312 ନମ୍ବର ଆଡ଼ଭର୍ଟାଇଜ ନମ୍ବରଟି, ଆପ୍ଲିକେସନ୍ ଇନଭାଇଟେଡ୍ ଫର୍ ଟେକ୍ନିକାଲ, ଏଇଠି କ୍ଲିକ୍ କରିବେ।
କଲା ପରେ ଆପଣ ଏଠି PDFଟି ଆସିଯିବ। ଆପ୍ଲାଏ କେମିତି କରିବେ? ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ vssc.gov.in। Type କଲା ପରେ ଆପଣ ଏଇ ହୋମ୍ ପେଜ୍ଟି ଆସିଯିବ। ଦେନ୍ ଯିବେ ରିକ୍ୱାରମେଣ୍ଟ। ଗଲା ପରେ ଆପଣ ଏଠି ଦେଖିବେ ଆଡ଼ଭର୍ଟାଇଜ ନମ୍ବର 312 ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଏଠି ଆସିଯିବ ଆପ୍ଲାଏ here. ଏଠି କ୍ଲିକ୍ କରିବେ ଆପ୍ଲାଏ here. କଲା ପରେ ଡିଟେଲ୍ସ ଭରିବେ। ଭରି ସାରି ଆପଣ ସବମିଟ୍ କରିବେ। କଲା ପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ ନୋଟିଫିକେସନ୍ ଯେଉଁଟାକି ଲିଙ୍କ୍ ଯିବ, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର photo upload, then application fill up, payment ଆଉ ଭେରିଫାଏ କରି ସବମିଟ୍ କରିଦେବେ। ତ ଏଇଟା ଥିଲା ଡିଟେଲ୍ସ। Thank you.